ଆରେ ଥାଉ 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 ଥାଉ, ଅତିଭକ୍ତି ଚୋରର ଲକ୍ଷଣ ନୁହେଁ, ଏ ଡକାୟତର ଲକ୍ଷଣ। ଥାଉ, ବସ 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 ବସ। ଆଚ୍ଛା ପିଲା, ତାହେଲେ ଆମେ ପ୍ରେଜେଣ୍ଟ ପକେଇବା ଏବେ। Roll number 1, roll number 2,
Present sir.
Roll number 3,
Present sir.
4,
sir, ସେ ବାହା ହେଇକି ପଳେଇଲାଣି।
Roll number 5,
sir, ସେ ବମ୍ବେ ପଳେଇଲାଣି।
Roll number 6, roll number 7, roll number 8।
Sir, ଚାରିଟା ସ୍ତର ବାପ ହେଲାଣି, ସେ କଣ ଆଉ ଆସିବ ନା?
Roll number
10, present sir. Roll number 11, present sir. Roll number 12, present sir. Roll number 13, present sir. Roll number 14, present sir. Roll number 15, present sir. Roll number 16, present sir. Roll number 17, present sir. Roll number 18, present sir. Roll number 19, present sir. Roll number 20, present sir.
ତମେ ସବୁ ତ 7 ଜଣ ବସିଛ, ଏଠି କଣ ପ୍ରେଜେଣ୍ଟ ଖାତାରେ 20 ଜଣଙ୍କ ପ୍ରେଜେଣ୍ଟ ପଡ଼ିଲାଣି? ହଉ ପିଲେ, ଆଜି ତାହେଲେ ପାଠ ପଢା ଆରମ୍ଭ କରିବା। ଆଚ୍ଛା କହିଲ ପିଲେ, ଶିବାଜୀ କିଏ?
ଓହୋ, ଶିବାଜୀ, ସିଏ ଆମ ଘର ପଛପଟର ଦାଦା। ପ୍ରତିଦିନ ନୋଟାଟେ ଧରି ପଦାକୁ ଯାଆନ୍ତି।
ନଈ କୂଳକୁ ଯାଉଛ ନା ପୁଣି ଲୁଗାଟା କାହିଁ ଯାଉଛ?
ଓହୋ, ସଫା ପାଣିରେ ଧୋଇବାଟା ଯୋଉ ମଜା, ତେଲିଆ ପାଣିରେ ଧୋଇବାଟା କଣ ସେ ମଜା ମିଳିବ?
ଆରେ ପିଲା, ସେଇ ଶିବାଜୀ କଥା ମୁଁ କହୁନାହିଁ, ଇତିହାସରେ ଯୋଉ ଶିବାଜୀ ସେଇ ଶିବାଜୀ କଥା ମୁଁ କହୁଛି।
ଓହୋ, ସେଇ ଶିବାଜୀ, ମୁଁ କଣ ଜାଣିଛି? ଆଈ ଅଜା ଅମଳରୁ ମଲାଣି, ମୁଁ ତା ବିଷୟରେ କଣ ଜାଣିଛି?
ଆଚ୍ଛା ପିଲେ କହିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ଓ କେବେ ଶେଷ ହେଇଥିଲା?
ସାର୍, ଆମ ଇତିହାସ ବହିର 57 ପୃଷ୍ଠାରୁ 63 ପୃଷ୍ଠା ଯାଏ।
ଚମତ୍କାର, ଅତି ଚମତ୍କାର। ଆଚ୍ଛା କହିଲ ଦେଖି, ଭଗତ ସିଂ କିଏ?
ସାର୍, ଭଗତ ସିଂ ତ ସେ ତ ବବି ଦେଓଲ, ଆମିର ଖାନ, ଆଉ
ତମର ବହୁତ ଜ୍ଞାନ। ଏବେ ତାହେଲେ ଟିକେ ବିଜ୍ଞାନ ଆଡକୁ ଯିବା। ପିଲେ କହିଲ, ହଜମ ପ୍ରକ୍ରିୟା କାହାକୁ କୁହାଯାଏ?
ସାର୍, ଡାହାଣ ହାତରେ ଖାଇଲେ ବାଁ ହାତରେ ଧୋଇଲେ ଏଇ ପ୍ରକ୍ରିୟାକୁ ହଜମ ପ୍ରକ୍ରିୟା କୁହାଯାଏନି?
କହିଲ ଦେଖି, ମଣିଷ ଶରୀର ଭିତରେ କେତେ ଖଣ୍ଡ ହାଡ଼ ଥାଏ?
ସାର୍, ମୁଁ କହିବି। ସାର୍, ମଣିଷ ଦେହରେ 207 ଖଣ୍ଡ ହାଡ଼ ଅଛି।
ଆରେ ମୂର୍ଖ, ମଣିଷ ଶରୀର ଭିତରେ ତ 206 ଖଣ୍ଡ ହାଡ଼ ଥାଏ, ତୋର କେମିତି 207 ଖଣ୍ଡ ହାଡ଼ ହେଲା?
ସାର୍, ମଝି ହାଡ଼ଟାକୁ କେହି ଛୁଉଁନାହାନ୍ତି।
କହିଲ ପିଲେ, ଏ ପ୍ଲସ ବି ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ?
ସାର୍, ଏ ପ୍ଲସ୍ ବି ର ହୋଲ ସ୍କୋୟାର ତ A square plus B square plus
ଆରେ ର ର ର ର ର ର, ତୁ ମତେ ଆଉ ସେ ABCD ଗୁଡା ଶୁଣାନା, ମୁଁ ବହୁତ ଶୁଣିଲି। ଆରେ ତମ ଭିତରୁ କେହି ଜାଣିଛ କି ରେ? ତମ ଦ୍ୱାରା ଏ ଗଣିତ ଫଣିତ କିଛି ହେଇପାରିବନି, ଯାହା ମୁଁ ଦେଖିଲି ଗଣିତ ହେଇପାରିବନି। ଠିକ ଅଛି, ଟିକେ ତାହେଲେ ଓଡିଆ ଆଡକୁ ଯିବା ନା କଣ କହୁଛ? ଓଡିଆ ଆଡକୁ ଯିବା ତ? ଆଚ୍ଛା କହିଲ ପିଲେ, ବର୍ଷକର 6ଟା ଋତୁର ନାମ କହିଲ।
ସାର୍, ବର୍ଷର 6ଟି ଋତୁ: ଗ୍ରୀଷ୍ମ, ବର୍ଷା, ଟୁଙ୍ଗୁରୁ ଫଳ, ବାବୁସାନ, ଅନୁଭବ, ବସନ୍ତ।
ବା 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 ବା, ପିଲା ଗୁଡାକ ପୁରା ବରାବର ଏକଦମ ନେଇଛ ଯାହା କହୁଛ, ପୁରା ବରାବର ନେଇଛ ତମମାନେ। ଆରେ ବାବୁ, ନାଇଁ ନାଇଁ ନାଇଁ, ସାଇଡ ବାବୁ। ଆରେ କହିଲୁ, ଆମ ଦେଶର ରାଜଧାନୀର ନାମ କଣ?
ଓ ଓ ଓ
2,000 years later.
Odisha.
ଏଟା ଓ ଓ ଓ ଓଡ଼ିଶା ନୁହେଁ, ଏଟା ଓଡ଼ିଶା।
ଆବେ, ତୁ ମତେ କଣ
କଣ ନଙ୍ଗଳା?
ନା ସାର୍।
Good night master.
Sir, ତମ ପୂର୍ବରୁ ଯୋଉ ମାଷ୍ଟର ଥିଲେ ସେ ବି ଠିକ ମତେ ଏଇଭଳି ଗୋଟେ ପ୍ରଶ୍ନ ପଚାରିଥିଲେ। ସାର୍, ଉତ୍ତରଟା ମୁଁ କହୁଛି ଶୁଣନ୍ତୁ। ସାର୍, ଯେତେବେଳେ ବିଷୟରେ ଆଗକୁ ନା ସାର୍ ଚତୁର୍ଥ ଶ୍ରେଣୀରେ ଯେତେବେଳେ ମୁଁ ପଢୁଥିଲି, ଆପଣଙ୍କ ପୂର୍ବରୁ ଯୋଉ ସାର୍ ଥିଲେ ସେ ମତେ ଠିକ ଏଇ କଥା ପଚାରିଥିଲେ।
ଠିକ ଏଇ ପ୍ରଶ୍ନଟା ପଚାରିଥିଲେ ସାର୍।
ମୁଁ ତ ଏଠି 4 ବର୍ଷ ହେଲା ଅଛି।
ସାର୍, ମୁଁ ପୁରା 4 ବର୍ଷ ପରେ ପଞ୍ଚମ ଶ୍ରେଣୀକୁ ଉଠିଛି। ମୋର ବାପ କହିଛି ପ୍ରତି 4 ବର୍ଷର ଥରେ ଗୋଟେ ଗୋଟେ କ୍ଲାସକୁ ଉପରକୁ ଉପରକୁ ଯିବି, ଆଉ ଅଷ୍ଟମ ହେଲା ପରେ ସେଇଠୁ ଆଉ ଯିବିନି, ଆଉ ସେଇଠି ବସିବି, ଆଉ ଉପରକୁ ଯିବିନି।
କିରେ, କାହିଁକି?
ସାର୍, ଅଷ୍ଟମ ଶ୍ରେଣୀ ଯାଏଁ ପୁରା ଅଣ୍ଡା ଚାଉଳ ମିଳିବ, ଆଉ ତାପରେ ମିଳିବନି। ଆଉ କିସ ପାଇଁ ମୁଁ ଆଉ ଉପରକୁ ଯିବି, ଆପଣ କହୁନାହାନ୍ତି?
ଠିକ ଅଛି ପିଲେ, ଏବେ ତାହେଲେ ଟିକେ ଆମେ ଇଂରାଜୀ ଆଡ଼ିକି ଯିବା, ଇଂରାଜୀ ପଢେଇବା। ଆଚ୍ଛା କହିଲ ପିଲେ ଦେଖି, ଭୋକିଲା କୁକୁର କାମୁଡ଼େ ନାହିଁ, କିଏ କହିପାରିବ ଟ୍ରାନ୍ସଲେସନ? କିଏ କହିଲ ଦେଖି?
ସାର୍, ତମର ଏଇ ଭୁଲ କଥା ପାଇଁ କାଲି ମତେ କୁକୁର କାମୁଡ଼ିଥିଲା।
ସେଇ ବାକ୍ୟଟାକୁ ଇଂରାଜୀରେ ଟ୍ରାନ୍ସଲେସନ କରି ପରିଣତ କରି କହ, ଭୋକିଲା କୁକୁର କାମୁଡ଼େ ନାହିଁ।
The dog is barking, not but is cutting cut. काटेगा नहीं साला।
ପୁଷ୍ପା ଫିଲ୍ମଟା ବୋଧେ ବେଶୀ ଦେଖିଦେଇଛି। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏହାର ଅର୍ଥ କଣ?
ସାର୍, ଆପଣ ଶୋଇପଡ଼ନ୍ତୁ, ଆମେ ଆପଣଙ୍କ ପାଇଁ ଚଳିଯିବୁ।
କିରେ ଏଇରେ, ଏମାନେ ସବୁ ମତେ ମାରିବାକୁ ବସିଛନ୍ତି। ଆରେ ବାବୁ, ତୁ ଟିକେ ବାରକେ ପରୀକ୍ଷାଟା ଡାକିଲୁ।
12 କେ 12, 12 12 ଦୁନେ 14,
5 3 25, 5 5 20, 5 ପଞ୍ଚା 18, 5 19।
ଥାଉ ଥାଉ ବାବୁ, ଥାଉ ଥାଉ, ତୋର ଆଉ ସେ ପରୀକ୍ଷା ଡାକିବା ଦରକାର ନାହିଁ। ସମୟ ହେଇଗଲାଣି, ଏବେ ଆମେ କ୍ଲାସ ଛୁଟି କରିବା। ଥାଉ, ଆଉ ପରୀକ୍ଷା ଡାକିବା ଆବଶ୍ୟକ ନାହିଁ।